ଦଳର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ କରୋନା ଭାଇରସର ମୁକାବିଲା ପାଇଁ କେନ୍ଦ୍ର ସରକାର ନେଉଥିବା ସମସ୍ତ ପଦକ୍ଷେପକୁ କଂଗ୍ରେସ ସମର୍ଥନ କରିବ ବୋଲି ଆଜି କହିଛନ୍ତି। ଏଥିସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସାରା ଦେଶରେ 21 ଦିନ ପାଇଁ କରିଥିବା ଲକଡାଉନକୁ ମଧ୍ୟ ସୋନିଆ ସମର୍ଥନ କରିଛନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ସେ ଲେଖିଥିବା 4 ପୃଷ୍ଠାର ଚିଠିରେ ଉଲ୍ଲେଖ କରିଛନ୍ତି ଯେ, କଂଗ୍ରେସ ଦଳର ଅଧ୍ୟକ୍ଷ ଭାବେ ମୁଁ କହିବାକୁ ଚାହେଁ ଯେ ମହାମାରୀ କରୋନାର ମୁକାବିଲା ପାଇଁ କେନ୍ଦ୍ର ସରକାର ନେଉଥିବା ପ୍ରତିଟି ପଦକ୍ଷେପକୁ ଆମେ ସମର୍ଥନ କରିବୁ। ଏଥିସହ ମିଳିତ ଭାବେ ଏହି କାର୍ଯ୍ୟକୁ ଆଗକୁ ମଧ୍ୟ ନେବୁ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମ ସମସ୍ତଙ୍କୁ ଦଳୀୟ ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ରହି ଦେଶ ପାଇଁ, ମାନବ ଜାତିକୁ ସୁରକ୍ଷା ଦେବାକୁ ରହିଥିବା କର୍ତ୍ତବ୍ୟକୁ କରିବାକୁ ପଡ଼ିବ। ଏହା ସହିତ କେନ୍ଦ୍ର ସରକାର ଇଏମ୍ଆଇ ବ୍ୟବସ୍ଥାକୁ 6 ମାସ ଯାଏ ଘୁଞ୍ଚାଇବା ଦରକାର। ଏହି ସମୟରେ ବ୍ୟାଙ୍କଗୁଡ଼ିକ ଯେମିତି ଲୋକଙ୍କଠାରୁ ସୁଧ ନ ନିଅନ୍ତି, ସେ କଥାକୁ ମଧ୍ୟ ନିଶ୍ଚିତ କରିବା ଉଚିତ। କାରଣ ଲକଡାଉନ ଯୋଗୁଁ ଲୋକମାନେ ଆୟ କରିପାରୁନାହାନ୍ତି। ଏଭଳି ସ୍ଥିତିରେ ସେମାନଙ୍କ ପକ୍ଷରେ ଇଏମ୍ଆଇ ଦେବା କଷ୍ଟକର ହୋଇପଡ଼ିବ। ତେଣୁ ଏ ବିଷୟରେ କେନ୍ଦ୍ର ସରକାର ବିଚାର କରିବା ଦରକାର। Bureau report, News 11 Odisha.